ଜୟ ଜଗନ୍ନାଥ। ମୋ ଚରିତ୍ର ଅଭିନେତା ଗୌରବ ପାଢ଼ୀ। ଏ ବର୍ଷ 26-27 ପାଇଁ ଯାତ୍ରା ଶ୍ରୀମନ୍ଦିର ପ୍ରଯୋଜକ ଶ୍ରୀଯୁକ୍ତ ପ୍ରମୋଦ କୁମାର ସ୍ୱାଇଁଙ୍କ ପାଖରେ ଅଭିନୟରତ ଅଛି। ଆସନ୍ତାକାଲି କ'ଣ ହେବ ସେ କଥା ସେ ପ୍ରଭୁ ଜଗନ୍ନାଥ ଜାଣିଛନ୍ତି।
ସାଥିରେ କିଏ ଅଛନ୍ତି ଆପଣଙ୍କର?
ଆଉ ମୋ ସହଧର୍ମିଣୀ, ମୋ ପତ୍ନୀ। ଆଜିକି ପ୍ରାୟ 30 ବର୍ଷ ହେଲା ପାଦ ମେଳି ଚାଲି ଚାଲିଛୁ, ପାଦ ଅଟିକିନି। ପ୍ରଭୁଙ୍କର ଇଚ୍ଛା ଥିଲେ ଏମିତି ଆଗକୁ ଆଗକୁ ପାଦ ଯାଉଥିବ।
ଦୁଇ ଜଣଙ୍କର ଯାତ୍ରାରେ କେତେ ବର୍ଷ ହେଇଗଲାଣି?
ଯାତ୍ରାରେ ମୋର 40 ବର୍ଷ ହେଇଗଲା, ଆଉ ତାଙ୍କର ବୋଧେ 37 ବର୍ଷ ଏମିତି ହେଲା ଆଉ।
କଣ ଏଇଠି ବି ଅସୁବିଧା ରହିଲା ତାଙ୍କର?
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ସୁକାନ୍ତି ପାଢ଼ୀ। ମୋର ଯାତ୍ରାରେ 33 ବର୍ଷ ଏଇଟା ହେଲା, 34 ବର୍ଷ ଚାଲିଛି। 33 ବର୍ଷ ଅଭିନୟ ପରେ ଏଇଟା 34 ବର୍ଷ।
ଭାଇନାଙ୍କୁ 40 ବର୍ଷ ଯାତ୍ରା।
ହଁ, ସିଏ ମୋଠୁ ଟିକେ ଆଗ ଆସିଥିଲେ, ମୁଁ ଟିକେ ପରେ ତାଙ୍କଠୁ ଆସିଥିଲି ଆଉ।
ଭାଇନାଙ୍କର କୋଉଠି ହାତ ଧରିଦେଲେ?
ମୋର ତ ପ୍ରଥମ ଯାତ୍ରା ପାର୍ଟି ଜୟ ମା ମଙ୍ଗଳା, ସେଇଠୁ ଆମର ପରିଚୟ। ତାପରେ ମଝିରେ ଗୋଟେ ବର୍ଷ ଯାଇଛି, ଆମେ ଅଲଗା ରହିଥିଲୁ, ତାପରେ ଏକାଠି ରହିଲୁ, ରହିଛୁ ଆଜି ପର୍ଯ୍ୟନ୍ତ, ହାତ ଧରା ଧରି ହେଇ ଚାଲିଛୁ।
କୋଉ ପାଟିରେ ହାତ ଧରିଲେ?
ଆମେ ଥିଲା ଗୋଟେ ପାର୍ଟି ସେଠି ବୁଦ୍ଧେଶ୍ୱର, ସେଟା ଥିଲା ଆମର ମାଛଗାଁ କଣିଆ ପାଖରେ ସେ ମାଲିକଙ୍କ ଘର, ସେ ପାର୍ଟି ଥିଲା, ସେଇଠୁ ଆମେ ହାତ ଧରା ଧରି ହେଇ ଚାଲିଛୁ।
ପୁଅ ଝିଅ?
ହଁ, ମୋର ଗୋଟେ ପୁଅ, ଏଇଟା ବର୍ତ୍ତମାନ ପଢ଼ୁଛି ଏଇଠି ଭୁବନେଶ୍ୱରରେ ITR କଲେଜରେ, ଆଉ ଏଇଟା ତାର ଫାଇନାଲ୍ ଇୟର୍ ଚାଲିଛି, ବିଟେକ୍ କରୁଛି। ଆପଣମାନଙ୍କ ଆଶୀର୍ବାଦ ଯଦି ତା ଉପରେ ଥାଏ, ଭଲ ଚାକିରି ଖଣ୍ଡେ କଲେ ଦେଖିବା, ଯଦି ଅବସର ମିଳିଯାଏ।
ଭାଇନା, କେମିତି 40 ବର୍ଷ ତଳେ ଆପଣ ଯାତ୍ରାକୁ ଆସିଲେ? କ'ଣ କଳା ପ୍ରତି ଆଗ୍ରହ ନା ବାଧ୍ୟବାଧକତା ଯେ ଯାତ୍ରାକୁ ଗଲେ ପେଟ ପୁରିବ, ଦାନା ଗଣ୍ଡେ ମିଳିବ, ସେମିତି ଆସି?
ନା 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 ନା, ମୁଁ କଳାକୁ ଏତେ ପ୍ରେମ କରୁଥିଲି ଯେଉଁଥିପାଇଁ ମୋତେ ଦୁଇଟା ଚାକିରି ଛାଡ଼ିବାକୁ ଆସିବାକୁ ପଡ଼ିଲା।
କ'ଣ ସରକାରୀ ଚାକିରି?
ଗୋଟେ ସରକାରୀ ଚାକିରି, ଗୋଟେ ବେସରକାରୀ ଚାକିରି।
କୋଉ ଚାକିରି ଛାଡ଼ିଦେଲେ?
ମୁଁ ପ୍ରଥମେ ନାଲକୋରେ ଜବ୍ କରୁଥିଲି, ଦାମନଯୋଡ଼ିରେ ପୋଷ୍ଟିଂ ହେଇଥିଲି। ସେଠି 22 ମାସ ରହିଲା ପରେ ଚାକିରି ଛାଡ଼ିଦେଇ ପଳେଇ ଆସିଲି। ଅନ୍ୟ କୌଣସି କାରଣ ନଥିଲା, କେବଳ ଏଇ କଳା ପାଇଁ ପାଗଳ ହେଇକରି ଗାଁରେ ଡ୍ରାମା।
ନାଲକୋ ଚାକିରି ମାନେ ମନେ ବିଶ୍ୱାସ କରିପାରୁଛନ୍ତି କେତେ ଦରମା, ରିଟାୟାରମେଣ୍ଟରେ ଗ୍ରାଚୁଇଟି କେତେ ମିଳେ?
ଦରମାକୁ ମାର ଗୁଲି, ଦରମାରେ କ'ଣ ଅଛି? ଆମେ ତ ସମସ୍ତେ ବଞ୍ଚିଛେ, ବଞ୍ଚିବା ପାଇଁ ସମସ୍ତଙ୍କ ପାଖରେ କିଛି ନା କିଛି ଅର୍ଥ ଉପାର୍ଜନ କରିବା ପାଇଁ ବାଟ ରହିଛି, ପ୍ରଭୁ ଦେଇଛନ୍ତି। କିନ୍ତୁ ମୁଁ ଚାହିଁଥିଲି ମୋ ଜୀବନରେ କିଛି ଫେମ୍ କରିବା ପାଇଁ। ତାର କାରଣ ଯେ ଆମେ ତ ଗାନ୍ଧୀ, ଗୋପବନ୍ଧୁ ବା ଏ ପ୍ରକାର କିଛି ହେଇପାରିବା ନାହିଁ ବା ସେ ଶୁଭ ମୁହୂର୍ତ୍ତରେ ଆମର ଜନ୍ମ ନାହିଁ। ତଥାପି ମୁଁ ଭାବିଥିଲି କଳାରେ ଯଦି ମୁଁ ସାରା ଓଡ଼ିଶାରେ କିଛି କିଛି ଦର୍ଶକମାନଙ୍କ ହୃଦୟରେ ବଞ୍ଚିକି ରହିଥାଏ, ମୁଁ ମରିଗଲା ପରେ ତ ସେମାନେ ସବୁ ମନେ ପକାଇବେ, ଏତିକି ମୋ ପାଇଁ ବହୁତ ଖୁସି ହେବ। ଏହାକୁ ଆଶା କେବଳ କଳାକୁ।
କଳାକୁ?
ମୁଁ ଯେତେବେଳେ ଯାତ୍ରାକୁ ଆସିଲି, ନା ପଇସା ଥିଲା, ନା ଖାଇବା ପିଇବାର କିଛି ସୁବିଧା ଥିଲା, ନା କ'ଣ କିଛି ଥିଲା। ସେତେବେଳେ ପଇସା ପତ୍ର ନଥିଲା। ମୁଁ 400 ଟଙ୍କା ମାସିକ ବେତନରେ ଓଡ଼ିଶା ଅପେରାରେ ଚାକିରି ଆରମ୍ଭ କରିଥିଲି।
କୋଉ ମସିହା?
1987-88 ମସିହାରେ।
ମାସିକ 400 ଟଙ୍କା?
ମାସିକ 400 ଟଙ୍କା।
ଆଜି ମାସିକ?
ଆଜି ତ ମାସିକ ବହୁତ ପଇସା ହେଇଛି, ଭଲ ପଇସା ହେଇଛି କହିବାଟା ମୁଁ ଉଚିତ ମନେ
ନାଲକୋରେ ଥିଲେ ସେତିକି ପାଇନଥାନ୍ତେ?
ନା ନା ନା, ନାଲକୋରେ ଥିଲେ ପାଇନଥାନ୍ତି ବୋଲି କଥା ନୁହେଁ। ବର୍ତ୍ତମାନ ମୁଁ ଖୁସିରେ ଅଛି। ବର୍ତ୍ତମାନ ଯାହା କିଛି ମିଳୁଛି, ମୋ ସଂସାର, ମୁଁ, ଆମେ ସମସ୍ତେ ଖୁସିରେ।
ଯୋଉ କଳାକୁ ଭଲ ପାଇକି ଆସିଥିଲେ, ସେ କଳା ତ ଏବେ କଳୁଷିତ ହେଇଗଲାଣି ଯାତ୍ରାରେ।
କଳୁଷିତ ବୋଲି ଯଦି କେହି କହୁଛନ୍ତି, ମୁଁ କିନ୍ତୁ ସେ କଥାକୁ ଆଦୌ ମାନି ନେଇପାରିବିନି। କ'ଣ କଳା କଳୁଷିତ ହେଇଛି? ମୋତେ ଯଦି କେହି କହିପାରନ୍ତେ କେଉଁଠି କଳା କ'ଣ କଳୁଷିତ ହେଲା, ତାହେଲେ ହୁଏତ ମୁଁ ତା'ର ଉତ୍ତର ଦେଇପାରନ୍ତି। ମୋ ମନ ଭିତରେ କଳା କେଉଁଠି କଳୁଷିତ ହେଲା ଭଳି ମୁଁ କାହିଁ ଅନୁଭବ କରିପାରୁନି। କଳାର ମାନ ବଦଳିଛି। କଳା ଆଗକୁ ଆଗକୁ ଯେତେବେଳେ ଯେଉଁ ପିଢ଼ି, ଯୁବପିଢ଼ି, ସେତେବେଳର କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି, ସେଇଆକୁ ଅନେଇକି ଯାତ୍ରା ବା କଳା ସଂସ୍ଥା ଚାଲିଛି। ସୁଖ ଦୁଃଖ ଭଲ ମନ୍ଦ ସବୁଠି ଅଛି, ଏଠି ବି ଅଛି।